ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଇନଷ୍ଟାଗ୍ରାମ ୟୁଜ୍ କରୁଥିବେ। ଇନଷ୍ଟାଗ୍ରାମ ୟୁଜ୍ କଲାବେଳେ ନା ବହୁତ ପ୍ରୋବ୍ଲେମ୍ ଦେଖାଯାଏ। ମେନ୍ ପ୍ରୋବ୍ଲେମ୍ ହେଉଛି ଲଗ୍ଇନ୍ ପ୍ରୋବ୍ଲେମ୍। ଆପଣ ଜଣେ ମୋତେ କମେଣ୍ଟ ବି କରିଥିଲେ ଯେ ମୋ ଇନଷ୍ଟାଗ୍ରାମ ଲଗ୍ଆଉଟ୍ ହେଇଯାଇଛି, କେମିତି ଲଗ୍ଇନ୍ କରିବି? ଏଣ୍ଡ ପାସୱାର୍ଡ଼ ବିଷୟରେ ବି କହିଛନ୍ତି, ପାସୱାର୍ଡ଼ ଭୁଲିଗଲେ କ'ଣ କରିବେ ଏଣ୍ଡ ପାସୱାର୍ଡ଼ ଚେଞ୍ଜ କେମିତି କରିବେ ବିନା ଫୋନ୍ ନମ୍ବର, ବିନା ମେଲ୍ ଆଇଡ଼ିରେ। ତ ସବୁ ପ୍ରୋବ୍ଲେମ୍ର ମୁଁ ଆନ୍ସର୍ ଦେବି ଏଇ ଭିଡ଼ିଓରେ। ଆପଣ ଯଦି ମୋ ଚ୍ୟାନେଲ୍ ଶ୍ରଦ୍ଧା ବ୍ୟୁଟି ବ୍ଲଗ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଇନଷ୍ଟାଗ୍ରାମ ରିଲେଟେଡ଼୍ ଯାହା ବି ଭିଡ଼ିଓ ମୁଁ ଆଣୁଛି, ଆପଣ ଦେଖନ୍ତୁ, ଯେଉଁଟା ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ। ଆମେ ଲେଟ୍ କରିବାନି, ଚାଲନ୍ତୁ ମୁଁ ଆପଣଙ୍କୁ କହିବି ଇନଷ୍ଟାଗ୍ରାମରେ ପାସୱାର୍ଡ଼ କେମିତି ଚେଞ୍ଜ କରିବେ ବିନା ଫୋନ୍, ବିନା ମେଲ୍ ଆଇଡ଼ିରେ। ତ ଫ୍ରେଣ୍ଡସ୍, ଏମିତି ଆମେ ଇନଷ୍ଟାଗ୍ରାମ ନା ବହୁତ ନିହାତି 5-6 ବର୍ଷ ଆଗରୁ ଚାଲିଲାଣି। ତ ଆମେ ଅନ୍ ତ କରିଦେଉଛୁ, କେଉଁ ଫୋନ୍ ନମ୍ବର ହଉ, କେଉଁ ମେଲ୍ ଆଇଡ଼ିରେ ଅନ୍ ତ କରିଦେଉଛୁ। ବଟ୍ ଆମର ନେକ୍ସଟ ତାପରେ ଇୟର୍ ଚେଞ୍ଜ ହେଲା ମାତ୍ରେ ହିଁ ଆପଣଙ୍କ ଫୋନ୍ ନମ୍ବର ଚେଞ୍ଜ ହେଇଯାଉଛି, ମେଲ୍ ଆଇଡ଼ି ବି ଚେଞ୍ଜ ହେଇଯାଉଛି, ଏମିତି ପାସୱାର୍ଡ଼ ବି ମନେ ରହୁନି। ତ ଏ ସବୁ ପ୍ରୋବ୍ଲେମ୍ ହେଉଛି, ମୋ ସହିତ ବି ହେଉଛି, ସମସ୍ତଙ୍କ ସହିତ ହେଉଛି, because A problem normal ସମସ୍ତଙ୍କର ହେଉଛି। ତ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଅଛି, because ଆଗରୁ ନଥିଲା, ଇନଷ୍ଟାଗ୍ରାମ ପାସୱାର୍ଡ଼ ଚେଞ୍ଜ ଥିଲାନି ସେତେବେଳେ କେମିତି କ'ଣ ୱେର, ତ ସେତେବେଳେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଗୋଟେ ଇନଷ୍ଟାଗ୍ରାମ ଆଇଡ଼ି ଲଗ୍ଇନ୍ କରୁଥିବ, ତାପରେ ଫେର୍ ଆଉ ଗୋଟେ ଆଇଡ଼ି ଲଗ୍ଇନ୍ କରିବାକୁ ପଡ଼ିଥିଲା, ଗୋଟେ ପାସୱାର୍ଡ଼ ମନେ ପଡ଼ୁଥିଲାନି। ବଟ୍ ଏବେ ଇନଷ୍ଟାଗ୍ରାମ ଯେତେବେଳେ ଫିଚର୍ ସବୁ ଆଣୁଛି, ତ ବହୁତ ଡେଭଲପ୍ କଲାଣି। ତ ପାସୱାର୍ଡ଼ ଲଗ୍ଇନ୍ ପାଇଁ ବହୁତ ଗୁଡ଼ାକ ନୂଆ ନୂଆ ସିଷ୍ଟମ୍ କାଢ଼ିଲାଣି। ତ ଆପଣ ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି କିମ୍ବା ଫୋନ୍ ନମ୍ବର ନାହିଁ, ମେଲ୍ ଆଇଡ଼ି ନାହିଁ କିମ୍ବା କିଛି ବି ପ୍ରୋବ୍ଲେମ୍, ତ ଆପଣ ନିଜ ଇନଷ୍ଟାଗ୍ରାମ ନିଜେ ଲଗ୍ଇନ୍ କରିପାରିବେ। ତ ମାନଙ୍କ ପାଇଁ ମୁଁ ସ୍କ୍ରିନ୍ ରେକର୍ଡ଼ରେ ଆପଣଙ୍କୁ ଦେଖେଇଦେବି କିପରି ପାସୱାର୍ଡ଼ ଆପଣ ଚେଞ୍ଜ କରିବେ ଏବଂ ଲଗ୍ଇନ୍ କରିବେ, ଏବଂ ଯଦି ମନେ ବି ନାହିଁ ତ ଆପଣ ବିନା ଫୋନ୍ ନମ୍ବର, ବିନା ମେଲ୍ ଆଇଡ଼ିରେ ଆପଣ ଲଗ୍ଇନ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ ଦେଖେଇଦେବି। ଫାଷ୍ଟ ଆପଣଙ୍କୁ ମୁଁ ଦେଖାଉଛି କିପରି ଆପଣ ପାସୱାର୍ଡ଼ ଚେଞ୍ଜ କରିବେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଗେ ମୋ ଇନଷ୍ଟାଗ୍ରାମ ଯିବା। ଇନଷ୍ଟାଗ୍ରାମ ଯାଇକି ପ୍ରୋଫାଇଲ୍ରେ ଯାଇକି ସେଟିଂ ଆଣ୍ଡ ପ୍ରାଇଭେସି କ୍ଲିକ୍ କରିବା। ଦେନ୍ ଉପରେ ଯେଉଁ ଫାଷ୍ଟ ଅଛି ଆକାଉଣ୍ଟ ସେଣ୍ଟର କରିବା। ଆକାଉଣ୍ଟ ସେଣ୍ଟର ବିଷୟ, ଆକାଉଣ୍ଟ ବିଷୟ ଜାଣିବାକୁ ହେଲେ ଆକାଉଣ୍ଟ ସେଣ୍ଟର ଯିବାକୁ ପଡ଼ିବ। ଦେନ୍ ଆକାଉଣ୍ଟ ସେଣ୍ଟରରେ ଆପଣ ଦେଖୁଥିବେ profile, personal details, password and security, ଏମିତି ବହୁତ ଅଛି। ଆପଣ ପାସୱାର୍ଡ଼ ସିକ୍ୟୁରିଟି ମାରିବେ, ପାସୱାର୍ଡ଼ ଚେଞ୍ଜ କରିବାର ଅଛି। ଦେନ୍ ଆପଣ ଦେଖିବେ ଚେଞ୍ଜ ପାସୱାର୍ଡ଼ ଫାଷ୍ଟରେ ଅଛି, ଆପଣ ଚେଞ୍ଜ ପାସୱାର୍ଡ଼ ମାରିବେ। ତ ଦେଖନ୍ତୁ, ଲେଖାଯାଉଛି ଫାଷ୍ଟ ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମ। ଆପଣ ଫେସବୁକ୍, ଇନଷ୍ଟାଗ୍ରାମ ଲଗ୍ଇନ୍ କରିଦିଅନ୍ତୁ। ଯେ ନ କରିପାରିଛନ୍ତି ମୋତେ କମେଣ୍ଟ ବକ୍ସ କୁହନ୍ତୁ। ଦେନ୍ ଆପଣ ଦେଖିଲେ ଚେଞ୍ଜ ପାସୱାର୍ଡ଼ରେ current password, new password and reset password ଅଛି, ଆପଣ ମାରି କ୍ଲିକ୍ କରିପାରିବେ। ଦେନ୍ ଆପଣଙ୍କର ଅଛି ସେଭ୍ ଲଗ୍ଇନ୍। ସେଭ୍ ଲଗ୍ଇନ୍ରେ ଆପଣ ଯଦି ଲଗ୍ଇନ୍ କରିଥିବେ ତ ଆପଣଙ୍କ ପାସୱାର୍ଡ଼ ଅଟୋମେଟିକ୍ ସେଭ୍ ହେଇଯାଇଥିବ। ତ ସେଭ୍ ଲଗ୍ଇନ୍ରେ ଆପଣ ପାସୱାର୍ଡ଼ ନ୍ୟୁ ଷ୍ଟାର୍ଟ କରିବାକୁ ପଡ଼ିବନି। ତ ଆପଣ ବୁଝିପାରିଥିବେ।
ଆପଣ ପାଖରେ ଇନଷ୍ଟାଗ୍ରାମ ଥିବ, ବଟ୍ ଆପଣଙ୍କର ପାସୱାର୍ଡ଼ ମନେ ନଥିବ, ତ କି ଆପଣଙ୍କୁ କିଏ ଜଣେ ପାସୱାର୍ଡ଼ ମାଗିବ କେମିତି କିଛି ବି ଯଦି ଆପଣଙ୍କ ଲାଗୁଛି ଆପଣଙ୍କ ଇନଷ୍ଟାଗ୍ରାମ ହ୍ୟାକ୍ ହେଇଯାଇଛି, ତ ଆପଣ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯାଇଥିବ, ଆପଣ ଦେଖିଦେଇଥିବେ। ଦେନ୍ ଫ୍ରେଣ୍ଡ, ଆପଣଙ୍କୁ ମୁଁ ଦେଖେଇବି ଯଦି ଆପଣଙ୍କ ପାଖର ଆପଣଙ୍କ ଫୋନ୍ ନମ୍ବର ନାହିଁ କି ମେଲ୍ ଆଇଡ଼ି ନାହିଁ, ତଥାପି କିପରି ଆପଣ ନିଜ ଇନଷ୍ଟାଗ୍ରାମ ଆଇଡ଼ି ଲଗ୍ଇନ୍ କରିବେ।
ଆପଣ ଯଦି ଆପଣଙ୍କ ପୁରୁଣା ଲଗ୍ଇନ୍ ଆକାଉଣ୍ଟ ପାଉନାହାନ୍ତି, ତ ଆପଣ ଲଗ୍ଇନ୍ କରିପାରିବେ। ବାସ୍ ଆପଣଙ୍କ ଫାଉଣ୍ଡ ଆକାଉଣ୍ଟରେ ଆପଣ ସର୍ଚ୍ଚ କରିବେ ଆପଣଙ୍କ ଆକାଉଣ୍ଟ ନେମ୍, ଆପଣଙ୍କ ଯାହା ବି ଲଗ୍ଇନ୍ ୟୁଜର୍ ନେମ୍ ଥିଲା, ୟୁଜର୍ ନେମ୍ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣଙ୍କୁ ଦେଖନ୍ତୁ ହେଲ୍ପ ସେଣ୍ଟରକୁ ପଳାଇବେ ଏବଂ ହେଲ୍ପ ସେଣ୍ଟର ଯାଇସାରିଲା ପରେ ଆପଣ ବହୁତ ପ୍ରକାର ହେଲ୍ପ ମିଳିବ, ଯେଉଁଟା ହେଲ୍ପ କରିକି ଆପଣ ନିଜ ପୁରୁଣା ଆଇଡ଼ି ପାଇପାରିବେ। ଦେଖନ୍ତୁ, ତା ଦେହରେ ଲେଖା ହେଇଛି କଭର୍ ସବୁ ହେଲ୍ପ ସେଣ୍ଟର। ଆପଣ ଦେଖିପାରୁଥିବେ କଭର୍ ଇନଷ୍ଟାଗ୍ରାମ ପାସୱାର୍ଡ଼। ଆପଣ ଇନଷ୍ଟାଗ୍ରାମ ପାସୱାର୍ଡ଼କୁ ରିସେଟ୍ କରିପାରିବେ, ନିଜେ ଆଉ ଥରେ ଲଗ୍ଇନ୍ କରିପାରିବେ ନିଜ ପୁରୁଣା ଆଇଡ଼ିକି। ଏଇଟା ବହୁତ ଭଲ ଅପସନ୍ ଗୋଟେ ପଳେଇ ଆସିଛି। ତା ଦେହରେ ଲେଖା ହେଇଛି କେମିତି ଆପଣ ନିଜ ପୁରୁଣା ଆଇଡ଼ିକୁ ଆପଣ ଲଗ୍ଇନ୍ କରିପାରିବେ, ପାସୱାର୍ଡ଼ ଚେଞ୍ଜ କରିପାରିବେ ଏବଂ ଏ ବହୁତ ସବୁ ସିଷ୍ଟମ୍ ଅଛି ହେଲ୍ପ ପାଇଁ, ଆପଣ କେମିତି ପୁରୁଣା ସିଷ୍ଟମ୍ ପାଇପାରିବେ। ଟୋଟାଲ୍ ପାଞ୍ଚଟି ଅଛି। ଆପଣ ଯାଇକି ହେଲ୍ପ ସେଣ୍ଟରରେ ଦେଖିବେ କ'ଣ କ'ଣ ପ୍ରୋବ୍ଲେମ୍ର ଆପଣ ସଲ୍ୟୁସନ୍ ପାଇପାରିବେ, ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇପାରିବେ। ବାସ୍ ଆପଣ ହେଲ୍ପ ସେଣ୍ଟରକୁ ଯିବେ, ନିଜ ପୁରୁଣା ଆଇଡ଼ି ସର୍ଚ୍ଚ କରିବେ ଏବଂ ଆପଣ ଲଗ୍ଇନ୍ କରିପାରିବେ ପୁରୁଣା ଏକୁ। ଯଦି ଆପଣଙ୍କ ପାସୱାର୍ଡ଼ ମନେ ନାହିଁ, ତଥାପି ଆପଣ ୟା ଦ୍ୱାରା ଅଛି କେମିତି ଆପଣ ପୁରୁଣା ପାସୱାର୍ଡ଼ ବି ଲଗ୍ଇନ୍ କରିପାରିବେ। ହେଲ୍ପ ସେଣ୍ଟର ସବୁ ଅପସନ୍ ଅଛି, ବହୁତ କ୍ଲିଅରଲି ଦିଆହେଇଛି, ଆପଣ ପଢ଼ିବେ। ଯଦି ଆପଣ ଆକାଉଣ୍ଟ ହ୍ୟାକ୍ ହେଇଯାଇଥିବ, ତଥାପି କେମିତି ଆପଣ ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେଇଯାଇଛି ବୋଲି। ଏମିତି ବହୁତ ଅଛି। କନଫର୍ମ ଆଇଡେଣ୍ଟିଟି, ଆପଣଙ୍କ ଆଇଡେଣ୍ଟିଟି ଠିକ୍ ଅଛି କି ନାହିଁ, ଆପଣଙ୍କ ଆଇଡେଣ୍ଟିଟି ଆଉ କିଏ ହ୍ୟାକ୍ କରିକି ଚେଞ୍ଜ କରିଦେଇଛି କ'ଣ, ଏବଂ ଏମିତି ବହୁତ ଗୁଡ଼ାକ ଅଛି। ତ ଆପଣ ଦେଖିପାରୁଥିବେ। ତ କନଫର୍ମ ଆଇଡେଣ୍ଟିଟି, ଇମେଲ୍ ଟ୍ରବୁଲ୍, ଆପଣ ଯଦି ଇମେଲରେ କିଛି ପ୍ରୋବ୍ଲେମ୍ ଅଛି, ଆପଣ ତାକୁ କରିପାରିବେ। ତ ଏମିତି ଆମ ମେନ୍ ହେଉଛି ପାସୱାର୍ଡ଼ ଚେଞ୍ଜ। ଏଥିରେ ପାସୱାର୍ଡ଼ ଚେଞ୍ଜ ଅଛି, user name, password, trouble shooting, ତ ପାସୱାର୍ଡ଼ ବି ଚେଞ୍ଜ କରିପାରିବେ। ତ ଆପଣ ହେଲ୍ପ ସେଣ୍ଟର ଯାଇକି ଆରାମସେ ପାସୱାର୍ଡ଼ ଚେଞ୍ଜ କରିପାରିଥିବେ। ତ ଆପଣ ବୁଝିପାରିଥିବେ। ତାପରେ ବି ଆପଣଙ୍କର ଯଦି ପାସୱାର୍ଡ଼ ଚେଞ୍ଜ ହେଲ୍ପ ସେଣ୍ଟର ନ କରିପାରିବେ, ତ ଆହୁରି ପ୍ରୋସେସ୍ ଅଛି। ମୁଁ ୟା ପରେ ବି ଆପଣଙ୍କୁ ଦେଖାଉଛି। ଯଦି ଆପଣଙ୍କ ସେମିତି ହେଲ୍ପ ସେଣ୍ଟର ନ କରିପାରିବେ, ଆଉ ଗୋଟେ ହ୍ୟାକ୍ ଅଛି, ତା ଦ୍ୱାରା ଆପଣ କରିପାରିବେ। ଦେଖନ୍ତୁ, ଆପଣ ଚୁଜ୍ your user name, ଆପଣ ନିଜର ୟୁଜର୍ ନେମ୍ ଯେଉଁଟା ଥିଲା ଆପଣ ସର୍ଚ୍ଚ କରିବେ ଫାଷ୍ଟ। ତେଣୁ ମୋର ଥିଲା, ମୁଁ ସର୍ଚ୍ଚ କରିପାରିବି। ମୋର ଥିଲା ଧର କ୍ୟୁଟି ଶ୍ରଦ୍ଧା, ମୋର ତ ଅଛି, ତଥାପି ମୁଁ ଆଉଥରେ ଆପଣଙ୍କୁ ସର୍ଚ୍ଚ କରି ଦେଖାଉଛି। ଦେଖନ୍ତୁ, ମୋର ୟୁଜର୍ ନେମ୍ ହେଉଛି କ୍ୟୁଟି ଶ୍ରଦ୍ଧା। ମୁଁ କ୍ୟୁଟି ଶ୍ରଦ୍ଧାରେ କ୍ଲିକ୍ କରିକି ଆପଣଙ୍କ ଆଇଡ଼ି ଧର ବର୍ଷା ଥିଲା କି ପ୍ରିୟା ଥିଲା କି ଯାହା ବି ଥିଲା, ଆପଣ ସର୍ଚ୍ଚ କରିବେ ଯେଉଁଟା ପାଉନାହାନ୍ତି। ଏମିତି ବହୁତ ଗୁଡ଼ାକ ଯାହା ବି ସବୁ ଆଇଡ଼ି ଅଛି, ଆପଣଙ୍କୁ ଶୋ କରିବ। ଆପଣଙ୍କ ଯେଉଁଟା ଥିବ, ଯେଉଁ ଆଇଡ଼ିଟା ଯାହା ବି ଥିବ, ଆପଣ ତାକୁ ସର୍ଚ୍ଚ କରିଦେବେ। ଦେଖନ୍ତୁ, ଆପଣ ଏମିତି ସର୍ଚ୍ଚ କରିଦେଲେ ଆପଣଙ୍କୁ ମିଳିଯିବ। ମୁଁ କ୍ୟୁଟି ଶ୍ରଦ୍ଧା 01 ମୋ ଇନଷ୍ଟାଗ୍ରାମ ଆଇଡ଼ି ମୁଁ ସର୍ଚ୍ଚ କଲି। ମୁଁ ଲଗ୍ ଆଉଟ୍ କରିଦେଇଥିଲି, ଦେନ୍ ଆଉ ଥରେ ସର୍ଚ୍ଚ କଲି। ଦେନ୍ ଆପଣଙ୍କୁ ନୂଆ ପାସୱାର୍ଡ଼ ଲେଖିବା ପାଇଁ କହିବ ଯେ ଆପଣ ନୂଆ ପାସୱାର୍ଡ଼ ଦିଅନ୍ତୁ। ଆପଣଙ୍କ ଯଦି ଏଇ ଆଇଡ଼ିଟା, ତ ଆପଣ ପାସୱାର୍ଡ଼ ଦିଅନ୍ତୁ। ତ ଆପଣଙ୍କ ଯେଉଁଟା ବି ପାସୱାର୍ଡ଼ ଦେବାକୁ ଚାହିଁବେ ନୂଆ, ତ ଆପଣ ନୂଆ ପାସୱାର୍ଡ଼ ଦେଇଦେବେ। ପୁରୁଣା ପାସୱାର୍ଡ଼ ବିଲକୁଲ ଭୁଲିଯିବେ, ଭୁଲି ଯାଆନ୍ତୁ, କିଛି ନାହିଁ, ନୂଆ ପାସୱାର୍ଡ଼ ଦେବେ। ଦେଖନ୍ତୁ, କମ୍ପ୍ଲିଟ୍ର ସାଇନ୍ ଅପ୍। ତ ଆପଣଙ୍କ ସାଇନ୍ ଅପ୍ ହେଇଗଲା, ଆପଣ ଲଗ୍ଇନ୍ କରିପାରିବେ, ଆପଣ ପୁରୁଣା ଲଗ୍ଇନ୍ କରିପାରିବେ।
ଫ୍ରେଣ୍ଡସ୍, ହୋପ୍ ଆପଣମାନେ ଶିଖିପାରିଥିବେ ଯେ ମୁଁ ଆପଣଙ୍କୁ କେମିତି କହିଲି ଯେ ପାସୱାର୍ଡ଼ ଚେଞ୍ଜ କରିବେ ଏବଂ ଲଗ୍ଇନ୍ କରିବେ ଏବଂ ପାସୱାର୍ଡ଼ ରିଲେଟେଡ଼ ଯାହା ବି ପ୍ରୋବ୍ଲେମ୍, ଆପଣ ଏଇ ଟ୍ରିକ୍ରେ ଆପଣ ପାସୱାର୍ଡ଼ ଚେଞ୍ଜ କରିପାରିବେ, ଲଗ୍ଇନ୍ କରିପାରିବେ। ଦେନ୍ ଫ୍ରେଣ୍ଡସ୍, ହୋପ୍ ଆପଣ ବୁଝିପାରିଥିବେ। ଦେନ୍ ଫ୍ରେଣ୍ଡସ୍, ଆଉ ଗୋଟେ ମୁଁ କଥା କହୁଛି ଆପଣଙ୍କୁ, ଆପଣ ଯଦି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି ଏବଂ କଣ୍ଟିନ୍ୟୁ ୟୁଜ୍ କରୁଛନ୍ତି, ତ ଆପଣଙ୍କ ମେଲ୍ ଆଇଡ଼ି ଏଡ଼୍ କରିଦିଅନ୍ତୁ। ଆପଣ ଯଦି ଜାଣିନାହାନ୍ତି ମେଲ୍ ଆଇଡ଼ି କେମିତି ଏଡ଼୍ କରିବେ ଏବଂ ଫୋନ୍ ନମ୍ବର ବି ଯଦି ପୁରୁଣା ଫୋନ୍ ନମ୍ବର ଅଛି, ଆପଣ କେମିତି ଚେଞ୍ଜ କରିବେ, ତ ଆପଣ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି, କେମିତି ଆପଣ ମେଲ୍ ଆଇଡ଼ି ଏଡ଼୍ କରିବେ ଏବଂ କେମିତି ଆପଣ ଫୋନ୍ ନମ୍ବର ଚେଞ୍ଜ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଣ୍ଡ ଫ୍ରେଣ୍ଡସ୍, ଆପଣ ଯାହା ବି ଆପଣଙ୍କ ଡାଉଟ୍ ରହୁଛି ମୋ ଭିଡ଼ିଓରେ, ଆପଣ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ମୁଁ ଆପଣଙ୍କୁ କ୍ଲିୟର କରିବାକୁ ମୋ ତରଫରୁ ଫୁଲ୍ ଟ୍ରାଏ କରିବି। ଫ୍ରେଣ୍ଡସ୍, ଆପଣ ଯଦି ଇନଷ୍ଟାଗ୍ରାମ ରିଲେଟେଡ଼ କୋଇ ବି କୌଣସି ବି ପ୍ରୋବ୍ଲେମ୍ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ କହିପାରନ୍ତୁ ଏବଂ ମୋ ଇନଷ୍ଟାଗ୍ରାମ ଆଇଡ଼ି କ୍ୟୁଟି ଶ୍ରଦ୍ଧାରେ ଆପଣ ମୋତେ ଡିଏମ୍ କରିପାରିବେ। ମୁଁ ଆପଣଙ୍କୁ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ନେଇ ଆସିବି। ଆପଣଙ୍କ ଇନଷ୍ଟାଗ୍ରାମର ଯାହା ବି ପ୍ରୋବ୍ଲେମ୍ ହେବ, ମୁଁ ତାକୁ ସଲ୍ଭ କରିବି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। Bye bye.